ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ବଣେଇରେ ପ୍ଲାଷ୍ଟିକ୍ ଜିନିଷ ବର୍ଜନ ନିମନ୍ତେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମକୁ ବଣେଇ ପୂର୍ତ୍ତ ବିଭାଗ କର୍ମଚାରୀ ଏବଂ କିଛି ବଣେଇବାସୀ ଏକତ୍ରିତ ଭାବେ ବଣେଇ ମୁଖ୍ୟ ରାସ୍ତା କଡ଼ର ବିଭିନ୍ନ ଜାଗାରେ ଆବର୍ଜନା ବକ୍ସ ସ୍ଥାପନ କରିବା ସହିତ ଗାଡ଼ିରେ ପ୍ଲାଷ୍ଟିକ୍ ବର୍ଜନ ବ୍ୟାନର ଲଗାଇ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବଣେଇ ସହର ପରିକ୍ରମା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲାର କୁତୁରା ବ୍ଲକ ସଂଲଗ୍ନ ଖତରବାହାଲ ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଛନ୍ତି। କାଲି ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏହାକୁ ପ୍ରଶାସନ ପକ୍ଷରୁ ଖଣ୍ଡନ କରାଯାଇଛି। ଅନେକ ଲୋକଙ୍କ ରକ୍ତ ନମୁନାରୁ ଡେଙ୍ଗୁ ପଜିଟିଭ୍ ଥିବାରୁ ଗ୍ରାମବାସୀଙ୍କ ଚିନ୍ତା ବୃଦ୍ଧି ପାଇଛି। ଖତକୁରବାହାଲ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଯାହାଦ୍ୱାରା ଡେଙ୍ଗୁ ବ୍ୟାପୁଥିବା ଜଣାଯାଇଛି। ଗାଁରେ ଡେଙ୍ଗୁ ନିରାକରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ବିଡିଓ କହିଥିବା ବେଳେ ଗ୍ରାମବାସୀ ପ୍ରଶାସନର କାର୍ଯ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରର ମୃତ୍ୟୁ। ସେକ୍ଟର 6ରେ ଇଞ୍ଜେକ୍ସନ ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଟିକା ନେଇ ଛାତ୍ରର ମୃତ୍ୟୁ ଅଭିଯୋଗ। ଗୁରୁବାର ଅଙ୍ଗନବାଡ଼ି ପକ୍ଷରୁ ସ୍କୁଲରେ ଦିଆଯାଇଥିଲା ରୋଗ ନିରାକରଣ ଟିକା। ଟିକା ନେବା ପରେ ଛାତ୍ର ଗୁରୁତର ହୋଇଥିଲେ। ରାଉରକେଲା ସେକ୍ଟର 6 ମହିମା ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀର ଛାତ୍ର ସୁମନଜିତ ପ୍ରଧାନ ଇଞ୍ଜେକ୍ସନ ନେବା ପରେ ଗୁରୁତର ହେବାରୁ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଇଞ୍ଜେକ୍ସନ ନେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ତଦନ୍ତ ଦାବି କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ନାହାନ୍ତି ଆରଟିଓ, ଅବ୍ୟବସ୍ଥା ଘେରରେ ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ରାଜ୍ୟରେ ନୂଆ ପରିବହନ ଆଇନ ଲାଗୁ ହୋଇଛି, ହେଲେ ଏପର୍ଯ୍ୟନ୍ତ ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ଥାୟୀ ପରିବହନ ଅଧିକାରୀ ନିଯୁକ୍ତି ହୋଇପାରିନାହାନ୍ତି। ଏପରିକି ପରିବହନ ଅଫିସରେ ଅବ୍ୟବସ୍ଥା କାରଣରୁ ସାଧାରଣ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ନୂତନ ପରିବହନ ଆଇନ କାର୍ଯ୍ୟକାରୀ ହେବା ପରଠାରୁ ରାଜ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଏପରି ସ୍ଥିତିରେ ଉପଜିଲ୍ଲାପାଳଙ୍କୁ ପରିବହନ ଅଧିକାରୀଙ୍କ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କାହାକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ କାର୍ଯ୍ୟାଳୟରେ ଅବ୍ୟବସ୍ଥା ଦେଖାଦେଇଛି। ଆରଟିଓ କାର୍ଯ୍ୟାଳୟରେ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।